ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା କନ୍ୟା ରାଶି ପାଇଁ ଅକ୍ଟୋବର ମାସ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ଆଣିଦେବ। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଦେଖିନେବା କନ୍ୟା ରାଶି ପାଇଁ ଅକ୍ଟୋବର ମାସ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ଦେଉଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଆସିଛି ହର୍ମିଟ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦି ପୂର୍ବ ମାସ କଥା କହିବା, ଆପଣଙ୍କର କିଛି ଆପଣଙ୍କୁ ଗୋଟେ ଅନସର୍ଟନିଟି ଭିତରେ ରଖିଥିଲା କି ଏଇଟା ହେବ କି ନ ହେବ, ସେଇଟା ମୋତେ ମିଳିବ କି ନ ମିଳିବ, ମୁଁ ଯେଉଁ ଜିନିଷ କରୁଛି ଏଇଟା ଠିକ୍ କରୁଛି ନା ନାହିଁ। ଏବଂ ମାସର ମଝି ଆଡ଼କୁ ଆପଣଙ୍କୁ ଗୋଟେ ଫିଲ୍ ହେବ କି ମୁଁ ଏତେ ଚେଷ୍ଟା କରିସାରିଲାଣି, ତଥାପି କାହିଁକି ଭଗବାନ ମୋତେ ମୋ ଫଳ ଦେଉନାହାନ୍ତି? କିନ୍ତୁ ଯେମିତି ଦିନ ବଢ଼ି ବଢ଼ିଯିବ, ଆପଣଙ୍କର ଓଭରଅଲ୍ ଲାଇଫ୍ରେ ମଧ୍ୟ ସେମିତି ଏକ ପରିବର୍ତ୍ତନ ଆସିବ। କର୍ମ କ୍ଷେତ୍ରରେ ସ୍ପେଶାଲି ଏକ ଉନ୍ନତି ହେବାର ଚାନ୍ସେସ୍ ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ମଧ୍ୟ ଭଲ ସୁଯୋଗ ରହିଛି। ନିଜ ଜୀବନର ଉନ୍ନତି ଯଦି କିଛି କରିବାକୁ ଚାହୁଁଥିଲେ, କିଛି ନିଜ ଲାଇଫରେ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ନୂଆ ଘର କିଣିବାକୁ ଚାହୁଁଥିଲେ, ନୂଆ ଗାଡ଼ି କିଣିବାକୁ ଚାହୁଁଥିଲେ, କିଛି ଗୋଟେ ଭଲ ନିଜ ଲାଇଫରେ ଆପଣ ଯଦି ଆଡ଼୍ କରିବାକୁ ଚାହୁଁଥିଲେ, ଅକ୍ଟୋବର ମାସର ଏଣ୍ଡ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆସିବ। କିନ୍ତୁ ନିଜ ଭରସା ଆପଣ କେବେ ଭାଙ୍ଗନ୍ତୁ ନାହିଁ। କାର୍ଡ଼ସ୍ ଦ୍ୱାରା ଇଣ୍ଡିକେସନ୍ ଆସୁଛି କି ଆପଣଙ୍କୁ ପ୍ରତ୍ୟେକଟି ମୁମେଣ୍ଟରେ ଫିଲ୍ ହେବ କି ମୁଁ କେଉଁ ବାଟରେ ଯାଉଛି, କ'ଣ କରୁଛି, ମୋତେ ଏଇଟା ମୋ ବାଟରେ ପହଞ୍ଚେଇବ ନା ନାହିଁ, ମୋତେ ଏଇଟା ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ ନା ନାହିଁ। କିନ୍ତୁ ଶେଷରେ ଆପଣଙ୍କୁ ଆପଣଙ୍କ ଜୀବନର ଲକ୍ଷ୍ୟ ପଥରେ ଆପଣଙ୍କୁ ନିହାତି ପହଞ୍ଚେଇବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ମେସେଜ ରହୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମଧ୍ୟ ସେହିପରି, ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଲାଇଫରେ ଓଭରଅଲ୍ ଉନ୍ନତି ନିହାତି ହେବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା କି ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ ବା ପାର୍ଟନରସିପ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରଥମେ ତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତାପରେ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି ଏବଂ ଷ୍ଟ୍ରେନ୍ଥର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଅକ୍ଟୋବର ମାସର ଷ୍ଟାର୍ଟିଂ ଆପଣଙ୍କ ପାଇଁ ଏତେ ଇଜି ହେବନି। କାର୍ଡ଼ସ୍ ବାରମ୍ବାର ଆପଣଙ୍କୁ ଇଣ୍ଡିକେଟ୍ କରୁଛନ୍ତି କି ଷ୍ଟାର୍ଟିଂଟା ଆପଣଙ୍କ ପାଇଁ ଏତେ ପଜିଟିଭ୍ ନୁହେଁ। ଓଭର ଥିଙ୍କିଂ, ଷ୍ଟ୍ରେସ୍, ପାର୍ଟନରଙ୍କ ସହିତ ଝଗଡ଼ା ଝାଣ୍ଟି, ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ ବା ଆପଣ ଯାହାଙ୍କୁ ଭଲ ପାଉଛନ୍ତି ତାଙ୍କ ସହିତ ହୁଅନ୍ତୁ, ମନ ମତାନ୍ତର ହେବାର ବହୁତ ଚାନ୍ସେସ୍ ଅଛି। ମନ ମତାନ୍ତର ନହେଲେ ବି ସୁଦ୍ଧା ଯେଉଁମାନେ ବହୁତ ସାରା ଲୋକ ଥାଆନ୍ତି, ଯେଉଁମାନେ କି ନିଜ କଥା ନିଜ ମନରେ ହିଁ ଚାପି ଦିଅନ୍ତି, ଠିକ୍ ଅଛି, ସେମାନଙ୍କୁ ଝଗଡ଼ା ଝାଣ୍ଟି କରିବାକୁ ଭଲ ଲାଗେନି, ସେମାନେ ଚୁପ୍ ହେଇକି ରହିଯାଆନ୍ତି। ତ ଓଭର ତାଙ୍କ ଉପରେ ମାନେ ବର୍ଡନ ପଡ଼ିଗଲା ପରିକା ତାଙ୍କୁ ଫିଲ୍ ହବ କି ମୁଁ ନା ହିଁ ସହିପାରୁଛି, ନା ହିଁ ମୁଁ ରହିପାରୁଛି, ନା ମୁଁ ଏ ଜାଗାରେ କିଛି କରିପାରୁଛି। ଆପଣଙ୍କୁ ଏମିତି ଫିଲ୍ ହବ, କିନ୍ତୁ ପେସେନ୍ସ ରଖନ୍ତୁ। ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଆପଣଙ୍କର ଭାଗ୍ୟଚକ୍ର ପରିବର୍ତ୍ତନ ଘଟିବ। ଏବଂ ତାପରେ ଆପଣଙ୍କ ପାଇଁ ଆସିଛି ଷ୍ଟ୍ରେନ୍ଥ କାର୍ଡ଼ କି ଧୀରେ ଧୀରେ ଆପଣଙ୍କର କୌଣସି ଏକ ସମସ୍ୟାର ମଧ୍ୟ ସମାଧାନ ଘଟିବାକୁ ଯାଉଛି। ଆପଣଙ୍କ ପାଇଁ ଦେଖିନେବା ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Transformation. Your relationship with one another is about to deepen. Love conquers and transforms all the thing. ବହୁତ ହିଁ ପଜିଟିଭ କାର୍ଡ଼ ଆସିଛି ଆପଣଙ୍କ ପାଇଁ କି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଲଭ୍ ଧୀରେ ଧୀରେ ଡିପ୍ ହବ। କାହିଁକିନା ଯେତେବେଳେ କୁହାଯାଏ କି ଗୋଟେ ଯେତେବେଳେ ଝଡ଼ ଆସେ, ସବୁତକ ଜିନିଷ ତାପରେ ଶାନ୍ତ କରିଦିଏ। ତ ଆପଣଙ୍କର ଲାଇଫରେ ମଧ୍ୟ, ପାର୍ଟନରସିପ୍ ବିଜନେସରେ ହଉ, ଲଭ୍ ଲାଇଫରେ ହଉ, ଯଦି ସବୁ ଜିନିଷ ଆପଣ ଚାହୁଁଛନ୍ତି କି ଠିକ୍ ହେଇଯାଉ ବୋଲି, ତା ପାଇଁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ଷ୍ଟ୍ରେନ୍ଥ ତ ନିହାତି ଆପଣଙ୍କୁ ରଖିବାକୁ ପଡ଼ିବ ବୋଲି ଏଠି କାର୍ଡ ଥ୍ରୁରୁ ଇଣ୍ଡିକେସନ୍ ଆସୁଛି। ଏବଂ ଖୁସି ହେଇଯାଆନ୍ତୁ, ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ଭାଗ୍ୟରେ ଏକ ପରିବର୍ତ୍ତନ ମଧ୍ୟ ହେବାର ବହୁତ ଇଣ୍ଡିକେସନ୍ ଅଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ହେଲ୍ଥ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଲଭର୍ସ କାର୍ଡ଼ ଆସିଛି। ବାରମ୍ବାର ହିଁ ଆପଣଙ୍କ ପାଇଁ ମେସେଜ ଆସୁଛି କି ଅକ୍ଟୋବର ମାସର ଷ୍ଟାର୍ଟିଂ ଆପଣଙ୍କ ପାଇଁ ଏତେ ପଜିଟିଭ ରହିବ ନାହିଁ। ସ୍ପେଶାଲି 1ରୁ 10 ତାରିଖ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଏକା ଫିଲ୍ ହେଇପାରେ ଆପଣଙ୍କ ଲାଇଫରେ କ'ଣ ହେଉଛି, ମେ ବି କିଛି ଆପଣଙ୍କ ପେରିଫେରି ବା ଆପଣଙ୍କ ଏନଭାଇରନମେଣ୍ଟ ଆପଣଙ୍କ ହେଲ୍ଥ ଉପରେ ମଧ୍ୟ କିଛିଟା ଇମ୍ପାକ୍ଟ ପକାଇପାରେ। କିନ୍ତୁ ଟାଇମ୍ ବଢ଼ିବା ସହିତ ଆପଣଙ୍କର ହେଲ୍ଥରେ ମଧ୍ୟ କିଛି ଚେଞ୍ଜେସ୍ ମଧ୍ୟ ମାର୍କ କରିବେ ବା ଆପଣ କିଛି ଖୁସି ମିଳିପାରେ। ଏବଂ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଲଭ୍ଡ ୱାନ୍ ହୁଅନ୍ତୁ, ଆପଣଙ୍କ ୱାଇଫ୍ ବା ହଜବ୍ୟାଣ୍ଡ ହୁଅନ୍ତୁ ବା ଆପଣଙ୍କର ଯାହାକୁ ପସନ୍ଦ କରୁଛନ୍ତି ବା ନିଜ ସାଙ୍ଗସାଥି ହୁଅନ୍ତୁ, ତାଙ୍କ ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଭିତରୁ ଖୁସି ମିଳିବ। ହେଲ୍ଥ ପାଇଁ ଯେତେ ଦିନ ବଢ଼ି ବଢ଼ିଯିବ, ଆପଣଙ୍କ ପାଇଁ ସେତେ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁ ଅକ୍ଟୋବର ମାସ କେଉଁ ପ୍ରକାର ଫଳାଫଳ ଦେବାର ଇଣ୍ଡିକେସନ ରହିଛି। ନାଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଟେମ୍ପରେନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ କ୍ୟାରିୟର ପାଇଁ ଆସିଛି। ଗୋଟେ ଫର୍ଟିଲିଟି ଆପଣଙ୍କ ଲାଇଫରେ ଆସିବାକୁ ଯାଉଛି। ମନି ୱାଇଜ୍ ଆପଣଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ହେବାକୁ ଯାଉଛି। କିଛି ଦ୍ୱନ୍ଦ୍ୱ ଥିଲା ମନରେ, ଦ୍ୱନ୍ଦ୍ୱର ମଧ୍ୟ ସମାଧାନ ହେବାକୁ ଯାଉଛି। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ଏଇ ଅକ୍ଟୋବର ମାସ ଆପଣଙ୍କୁ ଦେଇପାରେ। ଇମୋସନାଲ ଖୁସି ମଧ୍ୟ ଆପଣଙ୍କୁ ମେ ବି ବହୁତ ଦିନରୁ ୱେଟ୍ କରିଥିବା କିଛି ସ୍ୱପ୍ନ, ଆପଣଙ୍କ କ୍ୟାରିୟର କ୍ଷେତ୍ରର କୌଣସି ଗୋଟେ ସ୍ୱପ୍ନ ପୁରା ହେବାର ବହୁତ ସାରା ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଲିଡରସିପ୍, କି ନିଜ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ଆପଣ ରଖନ୍ତୁ। ନିଜକୁ ନିଜେ ଆପଣ ଭାଙ୍ଗି ଦିଅନ୍ତୁ ନାହିଁ, ଠିକ ଅଛି କି ହଁ ଠିକ ଅଛି, କାହିଁକି ମୋର ଏଇଟା ହଉନି, କାହିଁକି ମୋର ସେଇଟା ହେଲାନି, ୱିକ୍ ପଡ଼ିଯାଆନ୍ତୁନି। ସବୁବେଳ ପାଇଁ ଷ୍ଟ୍ରଙ୍ଗଲି ସେ ଜିନିଷକୁ ସବୁ ଫେସ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା କି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ରହୁଛି। ଆପଣଙ୍କ ଯଦି ପ୍ରୋବ୍ଲେମ କୁହାଯିବ କି ଆପଣ କୌଣସି ଗୋଟେ ଜିନିଷ ପାଇଁ ଲାଗିଛନ୍ତି ବହୁତ ଦିନ ହେଲାଣି, ମେ ବି ବହୁତ ମାସ କହିପାରିବେ, ବହୁତ ବର୍ଷ କହିପାରିବେ, ଆପଣ ବହୁତ ହାର୍ଡରେ ଏଫର୍ଟ କରୁଛନ୍ତି, ଆପଣଙ୍କର କିନ୍ତୁ ମନ ହେଉଛି କ'ଣ ନା ମୁଁ ଏଇଟାକୁ ଛାଡ଼ିକି ସେଇଟା କରିବି, ସେଇଟାକୁ ଛାଡ଼ି ସେଇଟା କରିବି। ଫ୍ଲକ୍ଚୁଏଣ୍ଟ ହୁଅନ୍ତୁ ନାହିଁ। ନିଜ ଭିତରେ ଗୋଟେ ଷ୍ଟାବିଲିଟି ଆଣନ୍ତୁ, ଆପଣଙ୍କୁ ସକ୍ସେସ୍ ନିହାତି ମିଳିବ। ଆପଣଙ୍କର ଇଣ୍ଡିକେସନ ଆସୁଛି କି ଆପଣଙ୍କ ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ ହେଉଛି, ଏଇଟା କରିବା ଭଲ ହେବ କି ସେଇଟା କରିବା ଭଲ ହେବ କି ସେଇଟା କରିବା ଭଲ ହେବ। ନିଜ ଭିତରେ ଗୋଟେ ଶାନ୍ତ, ଗୋଟେ ଭଲ ନେଚର ଗୋଟେ ଡେଭଲପ୍ କରନ୍ତୁ କି ନାଇଁ, ଏଇଟା ମୋର କରିବାର ଅଛି, ଏଇଟାକୁ କମ୍ପ୍ଲିଟ୍ କରିକିନା ହିଁ ଉଠିବି। ସେମିତି ମାଇଣ୍ଡ ସେଟ୍ ଡେଭଲପ୍ କଲେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।